କାହିଁକି ଏହି ପର୍ବତ ଉପରକୁ କୌଣସି ଅପବିତ୍ର ଆତ୍ମା ଯାଇପାରେନି? କାହିଁକି ଆଜି ପର୍ଯ୍ୟନ୍ତ କୌଣସି ପର୍ବତାରୋହୀ ଏହି ପର୍ବତ ଉପରକୁ ଚଢ଼ିକି ଯାଇପାରନ୍ତିନି? କେତେଥର ଏହି ପର୍ବତ ଚାରିପାଖରେ ପରିକ୍ରମା କଲେ ମିଳିଥାଏ ମୋକ୍ଷ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏହି କୈଳାସ ପର୍ବତର ଗୁପ୍ତ ରହସ୍ୟ ବିଷୟରେ କହିବୁ, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କୈଳାସ ପର୍ବତକୁ ଭଗବାନ ଶଙ୍କରଙ୍କର ବାସସ୍ଥାନ ବୋଲି କୁହାଯାଏ। ଏହି ପର୍ବତ ସମ୍ବନ୍ଧରେ କିଛି ଏପରି ତଥ୍ୟ ଅଛି, ଯାହା ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଏହି ପର୍ବତରେ ଭଗବାନ ଶଙ୍କର ମାତା ପାର୍ବତୀଙ୍କ ସହ ଏଠାରେ ବାସ କରୁଥିଲେ। ଯଦିଓ ଆଜି ଏହି ଜାଗା ପୁରା ଖାଲି ପଡ଼ିଛି, କିନ୍ତୁ ଆଜି ଯାକେ ସେଠାରେ କେହି ପହଞ୍ଚି ପାରିନାହାନ୍ତି। କୈଳାସ ପର୍ବତକୁ ହିନ୍ଦୁ ଧର୍ମରେ ବହୁତ ପବିତ୍ର ବୋଲି କୁହାଯାଏ ଏବଂ ବେଦରେ ମଧ୍ୟ ଏହି ପର୍ବତର ବ୍ୟାଖ୍ୟା କରାଯାଇଛି। ଏମିତି ମଧ୍ୟ ଲୋକ କଥାରେ ଅଛି ଯେ ଏହି ପର୍ବତକୁ କୌଣସି ଅପବିତ୍ର ଆତ୍ମା ଯାଇପାରେନି। ଏହି ପର୍ବତ 6630 ମିଟରରୁ ଅଧିକ ହେବ। ଆଜି ପର୍ଯ୍ୟନ୍ତ କୌଣସି ପର୍ବତାରୋହୀ ଏହି ପର୍ବତରେ ଚଢ଼ି ପାରନ୍ତିନି। ଏହାର ଉଚ୍ଚତା ପାଇଁ ନୁହେଁ, ବରଂ ଡରିକି କେହି ଏହି ପର୍ବତ ଉପରେ ଚଢ଼ୁନାହାନ୍ତି। କୈଳାସ ପର୍ବତର ରହସ୍ୟ ହେଉଛି ଯେ ଏହା ଭିତରୁ ଫମ୍ପା। କିଛି ବର୍ଷ ପୂର୍ବରୁ ବୈଜ୍ଞାନିକମାନେ ଏହା ପରୀକ୍ଷା କରି ଦେଖୁଥିଲେ ଯେ କୈଳାସ ପର୍ବତ ଏକ ଅତ୍ୟନ୍ତ ରେଡ଼ିଓ ଆକ୍ଟିଭ ଜାଗା ଅଟେ। ଏହା ରେଡ଼ିଓ ଆକ୍ଟିଭ ସବୁ ଦିଗରେ ଏକ ପ୍ରକାର ରହିଥିଲା। କୈଳାସ ପର୍ବତ ଦୁନିଆର ସବୁଠୁ ବଡ଼ ପର୍ବତ ବୋଲି କୁହାଯାଏ। ଆଜି ଆମେ ଆପଣଙ୍କୁ ସେହି ପର୍ବତ ସହ ଜଡ଼ିତ କିଛି ରହସ୍ୟପୂର୍ଣ୍ଣ ତଥ୍ୟ କହିବୁ, ଯାହା ଆପଣ ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ପର୍ବତ ଶିବଙ୍କର ବାସସ୍ଥାନ ହୋଇଥାଏ। ଏହି ପର୍ବତ ତିବ୍ଦତରେ ଥିବା ଏକ ରହସ୍ୟମୟୀ ପର୍ବତ ଅଟେ। ଏହା ଚାରୋଟି ନଦୀ ବ୍ରହ୍ମପୁତ୍ର, ସିନ୍ଧୁ, ସତଲୁଜ ଏବଂ କର୍ଣ୍ଣାଲି ମଝିରେ ଅବସ୍ଥାନ କରିଛି। ଏହି ପର୍ବତ ପାଖରେ ଦୁଇଟି ବଡ଼ ହ୍ରଦ ମଧ୍ୟ ରହିଛି, ମାନସରୋବର, ରାକ୍ଷସ। ଏହି ପର୍ବତ ପାଖରେ ଦୁଇଟି ବଡ଼ ହ୍ରଦ ରହିଛି, ମାନସରୋବର ଓ ରାକ୍ଷସ। ମାନସରୋବର ଏକ ସ୍ୱଚ୍ଛ ପାଣିର ହ୍ରଦ, ଯାହାର ଆକାର ସୂର୍ଯ୍ୟଙ୍କ ଭଳି। ରାକ୍ଷସ ହ୍ରଦର ପାଣି ଖରିଆ ହୋଇଥାଏ ଏବଂ ଏହାର ଆକାର ଚନ୍ଦ୍ରଙ୍କ ଭଳି ହୋଇଥାଏ। କୁହାଯାଏ, ଏହି ପର୍ବତ ଚାରିପାଖରେ 108 ଥର ପରିକ୍ରମା କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହି ପର୍ବତ ରହସ୍ୟ ଏବେ ପର୍ଯ୍ୟନ୍ତ ମଧ୍ୟ ଅଗୋଚର ରହିଛି। ଏହି ପର୍ବତ ବିଷୟରେ କିଛି ବୈଜ୍ଞାନିକମାନେ ନିଜର ମତ ଦେଇଛନ୍ତି ଯେ ଏହା ପ୍ରାକୃତିକ ନୁହେଁ, ଏହାକୁ ତିଆରି କରାଯାଇଛି। ଏହାର ନିର୍ମାଣ ବିଲକୁଲ ସେମିତି ହୋଇଛି ଯେମିତି ଇଜିପ୍ଟର ପିରାମିଡ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।